ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ପ୍ରାୟ ଦିନ 10:30 ହେଇଗଲାଣି। ମୋର ସକାଳ କାମ ଏବେ ହିଁ ମାନେ ସରିଲା, ବହୁତ କଷ୍ଟରେ ବି ସାରିଛି। ଆକ୍ଚୁଆଲି ମୋର ମାନେ କାଲିଠୁ ବହୁତ ପେନ୍ ହେଉଛି, ତ ସେଥିପାଇଁ କି ମୁଁ ମାନେ ସକାଳୁ ଉଠି ନଥିଲି। ହଜବେଣ୍ଡ ତାଙ୍କର ସବୁ କାମ ଦାମ ସାରିକି ଗଲେ ଆଜି, ଆଉ ଖାଇ ବି ବୋଧେ ନାହାନ୍ତି। କାଲିର କ୍ଷୀର ଆପଣ ତ ଦେଖିଥିବେ, ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି କି କ୍ଷୀର ଛେନା ମୁଁ ବନେଇଥିଲି। ତ ସେଇ କ୍ଷୀର ଛେନା ହିଁ ଆଉ ଅଳ୍ପ କିଛି ଥିଲା, ତ ତାକୁ ହିଁ ଖାଇ ପିଇ ଗଲେ, କାହିଁକିନା ମୋ ଦେହ ଭଲ ନାହିଁ ବୋଲିକି ସେ ମୋତେ ବି ଆଉ ମାନେ ଡାକିଲେନି କି ଡିଷ୍ଟର୍ବ ବି କଲେନି। ତ ସେଥିଲାଗି ମୁଁ ଖାଲି ସକାଳୁ ଉଠିକି ଝିଅକୁ ଟିକେ ଖୁଆଇ ଦେଇଛି, କାହିଁକିନା ସିଏ ଖୁଆଇ ଦେଇପାରିବେନି। ତ ସେ ତ ଅଫିସ୍ ଚାଲି ଯାଇଛନ୍ତି, ତ ମୋତେ ଫୋନ୍ କରି କହିଲେ କି ତୁମେ ରେଡ଼ି ହୁଅ, ମୁଁ ମେଡ଼ିକାଲ ଯିବା ପାଇଁକି। ତ ମୁଁ ଏବେ ରେଡ଼ି ହେଇକି, ବହୁତ କଷ୍ଟରେ ମୁଁ ରେଡ଼ି ହେଇଛି। ତ ଏବେ ରେଡ଼ି ହେଇକି ମୁଁ ମେଡ଼ିକାଲ ଯିବା ପାଇଁ ବାହାରୁଛି। ସିଏ ତ ଚଉଁରା ମାନେ ପାଣି ଦେଇ ଯାଇଛନ୍ତି, କେବଳ ମୁଁ ଠାକୁରଙ୍କୁ ପୂଜା ହିଁ କରିବି। ପୂଜା ସାରିକି ମେଡ଼ିକାଲକୁ ବାହାରି ଯିବି। ତ ଆପଣଙ୍କୁ ମୁଁ ମେଡ଼ିକାଲରୁ ଆସିଲା ପରେ ହିଁ ଜଣାଇବି କ'ଣ ମୋର ହେଇଛି। ତ ଏବେ ମୁଁ ଯାଉଛି ଟିକେ ଠାକୁର ପୂଜା ସାରିଦିଏ। ପୂଜା ସାରିକି ଆସି ସାରିଲିଣି। ଝିଅକୁ ଏବେ ରେଡ଼ି କରିବାର ଅଛି। ଝିଅକୁ ଏବେ ରେଡ଼ି କରିବାର ଅଛି। ଅଲରେଡ଼ି ତାକୁ ରେଡ଼ି ବି କରିସାରିଲିଣି, କିନ୍ତୁ ସେ ଆଜି ଖାଇ ନଥିଲା, ତ ଅଧା ଖାଇକି ଶୋଇପଡ଼ିଥିଲା। ମୋର ଏତେ ପେନ୍ ହେଉଥିଲା କି ମୁଁ ତାକୁ ବାଧ୍ୟ କରିକି ଖୋଇ ବି ପାରିଲିନି। ସେଥିପାଇଁ କି ଏବେ ଯାଉଛି ଆଉ ଯେତିକି ଆଉ ଅଳ୍ପ ଯେଉଁ ଅଛି ଖୋଇଦେବି। ହାଇ କରିଦିଅ, ହାତରେ ହାଇ କରିଦିଅ, ଆବା ଗୋଟେ ଦେଇଦିଅ, ଆବା ଗୋଟେ ଦେଇଦେଲ। ଦବନି ତ ମୁଁ ତାକୁ ଏବେ ଯାଉଛି ଖୋଇଦେବି। ମୁଁ ବି ମାନେ ଖୋଇ ବି ପାରୁନି, ତଥାପି ତାକୁ ମାନେ ଜବରଦସ୍ତି ଖୋଇବାକୁ ପଡ଼ିବ। ହାଇ। ତଥାପି ଜବରଦସ୍ତି ଖୋଇବାକୁ ପଡ଼ିବ, ନହେଲେ ସେ ଜମାରୁ ବି ଖାଇବନି। ତାକୁ ଯଦି ଦିନମାନ ନ ଖୋଇଦେବ, ସେ ତଥାପି ଖାଇବନି। ତ ତାକୁ ଟିକେ ମାନେ ଖାଇବନି ବୋଲି ବସିଥିଲା, କେବଳ ନ ଖାଇବା ପାଇଁ ନାଟକ କରିକି ଛିଡ଼ା ହେଇଛି। ମାନେ ଛିଡ଼ା ହେଲେ ମୁଁ ତାକୁ ଖୁଆଇ ପାରିବିନି, ସେଇଥିପାଇଁ ଇଏ ଛିଡ଼ା ହେଇଛି। ବଦମାସ ବଦମାସ। ତା ପାଖରେ କିନା ଦେଖନ୍ତୁ ଡଗ୍କୁ ରଖିଛି କି ଡଗ୍କୁ ଧରିକି ଶୋଉଛି, ଉଠୁଛି ବି ଏଇ ଡଗ୍କୁ ଧରିକି। ତାର ଏ କ୍ୟାକ୍ଟସ୍ ବି ତାର ତା ପାଖରେ କିନା ହିଁ ରହୁଛି, ତାକୁ ବି ସେମିତି କୁଣ୍ଢେଇକି ଧରୁଛି ସବୁବେଳେ। ତାର ଗୋଟେ ସଙ୍ଗଟେ ଅଛି ଯେଉଁଟାକି ମୋ ଝିଅର ବହୁତ ପସନ୍ଦ, ସେଥିପାଇଁ କି ତାକୁ ସବୁବେଳେ ସେ ଧରୁଛି। ମୁଁ ଶୁଣେଇ ଦେଉଛି ଆପଣଙ୍କୁ ସେ ସଙ୍ଗଟି। ଆଚ୍ଛା, ଡଗ୍ ବି ଡ୍ୟାନ୍ସ କରିବ। ଓକେ, ଡଗ୍କୁ ବି ସିଏ ବି ଡ୍ୟାନ୍ସ କରୁଛି, ତା ସାଙ୍ଗେ ଡଗ୍କୁ ବି ଡ୍ୟାନ୍ସ। ହଁ ବେବି, ମାନେ ନିଜେ ସବୁବେଳେ କହୁଛି କି ମୁଁ ବେବି, ମୋତେ ଧର। ଦେଖନ୍ତୁ ଇଏ କ'ଣ? ଏଇଟା କ'ଣ ମାମା? ଏଇଟା କ'ଣ? ଏଇଟା କ'ଣ? ସେ ସବୁବେଳେ ମାନେ କିଛି ସମୟ ଛାଡ଼ି କିଛି ସମୟ ମନେ ପକାଇଦେବ କି ମୁଁ ବେବି, ମୋତେ ଧର। ତାର ସବୁବେଳେ ଏଇଟା। ଓକେ, ମାନେ ସିଏ ତା ମୁହଁ ଦେଖିବା ପାଇଁ ବେବି ବେବି ହେଉଛି। ମୁଁ ମୋ ହଜବେଣ୍ଡକୁ ବି ଫୋନ୍ କରିଥିଲି, ସେ ଆସୁଛନ୍ତି, ପ୍ରାୟ 10-15 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ତ ତା ଭିତରେ ମୋତେ ମୁଁ ଖୁଆଇ ଦେଇକି ମୁଁ ବାହାରେ ଯିବି। ସୁନା, ଡାଡା ଆସିବେ? ଓକେ ସୁନା, ଦେଖି ଟାଟା କରିଦେ, ଟାଟା କରିଦେ, ଟାଟା। ଏବେ ଆମେ ଚାଲିଲୁ।
ଟାଟା କଲ। ପଚାରିକି ଆସିଛ କାହାକୁ?
କ'ଣ ପଚାରିବି?
କହୁଥିଲା ବା କାଲି ପଚାରି ପହରଦିନ କହୁଥିଲା ପଚାରିବ କାହାକୁ।
ପଚାରିବି କ'ଣ?
କହୁଥିଲା ତ। ସକାଳୁ କିଛି ଖିଆ ହେଇନଥିଲା, ତ ଇଏ ବି ଆଜି ଅଳ୍ପ ଖାଇଥିଲେ, ସେଥିପାଇଁ ରାସ୍ତାରେ ଜଳଖିଆ କଲୁ। କରିକି ଏବେ ଚାଲିଲୁ। ମୋ ଝିଅ ତାର ଜଳଖିଆ ନେଇ ଆସିଛି, ତାର ଗାଡ଼ି ଭିତରେ ଖାଇବ ବୋଲି। ସୁନା, ଦେଖି ଦେଖେଇଲୁ କ'ଣ ଆଣିଛୁ, ଦେଖା ଟିକେ ଦେଖା। ତାର ନେଇ ଆସିଛି, ତାର ଗାଡ଼ି ଭିତରେ ଜଳଖିଆ କରିବ। ଦେଖେଇବନି? ହଉ, ଠିକ ଅଛି, ନ ଦେଖ। ନେଇଯିବେ, ନେଇଯିବେ କି ତୋର? ଆମେ ଆସି ମେଡ଼ିକାଲରେ ପହଞ୍ଚି ଗଲୁଣି। କୁଆଡ଼େ? ହୁଁ, ଏବେ ଆମେ ମେଡ଼ିକାଲରୁ ଆସିଲୁଣି। ମାନେ ଏ ଡକ୍ଟରଙ୍କୁ ବି ଦେଖେଇ ହେଲାନି, ଖାଲି ଏକ୍ସରେ କରିକି ପଳେଇ ଆସିଲୁ। ଆଉ କୋଭିଡ଼ ଟେଷ୍ଟ ବି କଲୁ। ଆଉ BP ହେରିକା ତ ନର୍ମାଲ, ବ୍ଲଡ଼ ପ୍ରେସର, ୱେଟ୍ ସବୁ ତ ସେ ତ ନର୍ମାଲ। ଆଉ ଡକ୍ଟରଙ୍କୁ ପୁଣି ଦେଖିବାକୁ ଆସିବ ସନ୍ଧ୍ୟାବେଳକୁ।
ଖାଇବ କୋଉଠି?
ହେଲାଣି ଆସି କେତେଟା ଟାଇମ୍ କେତେଟା ହେଲାଣି?
ଖାଇବ କୋଉଠି ପଚାରୁଛି?
ସେତେବେଳେ ପଚାରୁଛି, ଟାଇମ୍ କେତେଟା ହେଲାଣି?
1:30।
1:30 ହେଇଗଲାଣି। ଘରେ ଆଉ ରୋଷେଇ କରିହେବନି।
ଏଠି ଖାଇବ କି?
ହଁ, ଏଇଠି ଖାଇବ।
ହଁ, ପଚାରୁଛି
ଟେଷ୍ଟ ନାହିଁ, ଟେଷ୍ଟ ନାହିଁ। ଅଲି ବିରିୟାନୀ ଖୋଲା ଥିବ? ହୁଁ,
ଦେଖ, ନେଇକି ଯିବ ନା?
ତମେ ଯାହା କରିବ, ଯଦି ଖୋଲା ଥିବ ନେଇଯିବ ନା କ'ଣ କହୁଛ? ତ ଆଉ ଘରେ ରୋଷେଇ କରିବା ପସିବଲ୍ ନୁହେଁ, ସେଥିପାଇଁ କି ଆମେ। ହଁ ମାମା, ପାଣି ପାଣି।
ବିରିୟାନୀ ଖାଇବାକୁ ଇଚ୍ଛା ହଉନି।
ହଉ ଚାଲ, ନହେଲେ ଚାଲ।
ହୋଟେଲରେ କ'ଣ କ'ଣ ଖାଇବା?
ହଉ,
ନର୍ମାଲ ଗୋଟେ ମିଲ୍।
ପାଣି ପିଇଦିଏ। ଆମେ ଏବେ ଆସିକି ଜାଇକାରେ ପହଞ୍ଚି ଗଲୁଣି। ତ 1:30 ହେଇଯାଇଥିଲା, ତ ସେଥିପାଇଁ କି ଆଉ ଘରେ ଯାଇ ରୋଷେଇ କରିବା ପସିବଲ୍ ନଥିଲା, ତ ସେଥିପାଇଁ ଜାଇକା ପଳେଇ ଆସିଲୁ। ତାପରେ ଆଙ୍କର ବି ଫେଭରେଟ୍, ସେଥିପାଇଁ ପଳେଇ ଆସିଲୁ। ମୋ ଝିଅ ବି ଆସିବା ପରେ ମାନେ ଥରେ ଟଏଲେଟ୍ କରିସାରିଲାଣି। କ'ଣ ଆମେ ଖାଇ ପିଇକି ଆସିଗଲୁଣି। ମୋର ତ ଫେଭରେଟ୍ ସବୁବେଳେ ବିରିୟାନୀ, ମୁଁ ବିରିୟାନୀ ହିଁ ଖାଇଲି। ଇଏ ବି ବିରିୟାନୀ ଖାଇଲେ, ପ୍ଲସ୍ ମଟନ୍ କଷା। ହେଲେ ୟାକୁ କିଛି, ମୋ ଝିଅକୁ ଜମାରୁ ବି ଭୋକ କରୁନି। ସେ ଆସିଥିଲା ଯେତିକି ଖାଇକି, ଆଉ ଟୋଟାଲି ଖାଇଲାନି। ବହୁତ ବାଧ୍ୟ କଲି, ତଥାପି ଖାଇଲାନି। ଘରକୁ ଗଲେ ଖୋଇଦେବି। ଆଉ ଏଠି ଆଉ ଜବରଦସ୍ତି ତ କରିକି ଖୋଇ ହେଲାନି, ତ ଘରକୁ ଗଲେ ଖୋଇଦେବି। ଏବେ ଆମେ ଘରକୁ ଯାଉଛୁ। ସୁନା, ଟାଟା କରିଦେଲୁ ମାମା, ଟାଟା ଟାଟା। ତ ନମ ହେଇଗଲୁ ଟିକେ, ସମସ୍ତଙ୍କୁ ନମ ହେଇଗଲୁ। ଗୋଟେ ହାତରେ ନାହିଁ ମାମା, ଦି ହାତରେ। ହଁ, ଏବେ ଆମେ ଆସି ଘରେ ପହଞ୍ଚି ସାରିଲୁଣି। ୟାଙ୍କର ଅଫିସରେ କାମ ଅଛି, ସେଥିପାଇଁ ଇଏ ଆମକୁ ରାସ୍ତାରେ ହିଁ ଛାଡ଼ି ଦେଇକି ପଳେଇଲେ। ଉପରକୁ ଆସିଲେଣି। ମୋ ଝିଅକୁ ନିଦ ଜୋର ଲାଗିଲାଣି, ତ ସେଥିପାଇଁ ସେ କାନ୍ଦିଲାଣି। ମୁଁ ଜଷ୍ଟ ଟିକେ ଶୁଆଇଦେବି ପୁଣି, କାରଣ 4ଟା ବେଳକୁ ମେଡ଼ିକାଲ ବି ଯିବାର ଅଛି। ବେଳେ ତ ମୁଁ ଆପଣଙ୍କୁ, ଆପଣ ତ ଦେଖିଥିବେ, ଆସିକି ପହଞ୍ଚିଲା ପରେ ମୋ ଝିଅ କେତେ କାନ୍ଦୁଥିଲା। ତ ସେ ଶୋଇବା ପାଇଁ ହିଁ କାନ୍ଦୁଥିଲା। ତ ଏବେ ଶୋଇକି ଉଠିଲାଣି। କେତେଟା ବାଜିଲାଣି? ଏବେ ଆସିକି 5ଟା ହେଇଗଲାଣି। ଶୋଇକି ଉଠିଲା 5ଟାରେ। ତ ଆମେ ପୁଣି ଏବେ ବି ଯିବୁ ଆଉଥରେ, କାହିଁକିନା ସେତେବେଳେ ଏକ୍ସରେ ଖାଲି କରିକି ଆସିଲୁ, ତ ଡକ୍ଟରଙ୍କୁ ଦେଖେଇ ନଥିଲୁ। ତ ପୁଣି ଏବେ ଯିବୁ, ଆସୁଛନ୍ତି। ତ ଆମେ ଆସିଲା ବେଳେ ଆହୁରି ଗୋଟେ ଜିନିଷ ବି ନେଇକି ଆସିଥିଲୁ। ମୁଁ ଆସିଲେ ଆପଣଙ୍କୁ ଦେଖେଇବି କ'ଣ ନେଇକି ଆସିଥିଲୁ। ମାନେ ଆସିଲା ବେଳେ ତଳୁ ଅଙ୍କଲ ଦେଲେ ବେଲ। ବେଲ କି ଅଙ୍କଲଙ୍କ ଗଛରେ ହେଇଛି, ଗଛରୁ ପାଚିକି ପଡ଼ିଥିଲା। ତ ବେଲ ତ ଏମିତିରେ ମୁଁ ବେଶୀ ଖାଏ, ମୋତେ ଏତେ ଭଲ ଲାଗେନି, କିନ୍ତୁ ଯେହେତୁ ଅଙ୍କଲ ଦେଉଛନ୍ତି ତ ମନା ବି କରିହେଲାନି। କିନ୍ତୁ ଦେହ ପାଇଁ ତ ବେଲ ଜାଣିଥିବେ ବହୁତ ଭଲ। ତାପରେ ଏମିତିରେ ବି ଆଙ୍କର ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି। ତ ଭାବୁଛି ମୁଁ 2ଟା ବେଲ ଦେଇଛନ୍ତି, ମୁଁ ଭାବୁଛି ହାଫ୍ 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 କରିକି ଏବେ ଆଙ୍କୁ 4-5 ଦିନ ପାଇଁ ବେଲ ପଣା କରିକି ଦେବି। ନଡ଼ିଆ ବି ତ ଆସିଥିଲା, ମୋ ମାଉସୀଙ୍କ ଘରୁ ଆସିଥିଲା ନଡ଼ିଆ। ତ ମୁଁ ମାନେ ମୋ ମାଉସୀ ଦେଇଥିଲେ ମୋତେ ନଡ଼ିଆ, ପୋଇ ହେରିକା, ମାନେ ଏମିତି ଦେଇଥିଲେ ମୋତେ। ମୁଁ କହିଲି ତ ଆଣିବି ବୋଲିକି। ପୋଇ ମୁଁ ମାଗିଥିଲି, କାହିଁକିନା ଆଙ୍କର ଯେହେତୁ ପୋଇ ପ୍ରିୟ। ତ ମାଉସୀ ଘର ବହୁତ ସାରା ଗଛ ଅଛି, ତ ସେଥିପାଇଁ ମାଉସୀ ବି ମାନେ ପୋଇ ବି ଦେଇଥିଲା। ତ ପୋଇ, ନଡ଼ିଆ, ସେଥିପାଇଁ ସେ ଖାଲି ପୋଇ କ'ଣ ଦେବ, ନଡ଼ିଆ ଫଡ଼ିଆ ଏମିତି ଆଉ କ'ଣ ସବୁ ଦେଇଥିଲା। ପୋଇ ଦେଇଥିଲା, ନଡ଼ିଆ ଦେଇଥିଲା, ଆଉ କ'ଣ ଦେଇଥିଲା, ଏମିତି କ'ଣ ସବୁ ଦେଇଥିଲା। ତ ନଡ଼ିଆ ବି ତ ଅଛି। ଭାବୁଛି 4-5 ଦିନ ଏବେ ଆଙ୍କୁ ଖାଲି ବେଲପଣା ସକାଳୁ କରିକି ଦେବି। ବେଲପଣା ଆଉ ନଡ଼ିଆ, କଦଳୀ ଫଦଳୀ ପକେଇକି ଏବେ ଆଙ୍କୁ ଏବେ ବେଲପଣା ହିଁ କରିକି ଦେବି। ତାଙ୍କୁ ଦେବି, ମୁଁ ବି ଟିକେ ଖାଇଦେବି। ସୁନା, ବେଲପଣା ପିଇବ? ପିଇବ କି? ଖାଇବା ନାଁ ଧରୁନି। ଆଉ ସବୁଥିରେ ଫାଷ୍ଟ ହେବ, କିନ୍ତୁ ଖାଇବା ନାଁ ହିଁ ଶୁଣିଲା ବେଳକୁ ପୁରା ତାକୁ ପୁରା ଜ୍ୱର ଆସିଯାଉଛି। ବିଲକୁଲ ଜାଣି ହିଁ ପାରୁନି କ'ଣ ପାଇଁ ଏମିତି ହେଉଛି। ଦୁର୍ଗା ପୂଜା ବେଳକୁ ଯାଇଥିଲି, ଗାଁକୁ ଯାଇଥିଲି, ଦୁର୍ଗା ପୂଜା ପରେ ପରେ ଯାଇଥିଲି, ଗାଁକୁ ଯାଇଥିଲି। ତ ଗାଁରେ ମାନେ ଆମ ଗାଁ ପାଖରେ ଗୋଟେ ଅଛନ୍ତି, ଜଣେ ଡକ୍ଟର ଅଛନ୍ତି, ତ ତାଙ୍କୁ କହିକି ଆଣିଥିଲି, ଗୋଟେ ମେଡ଼ିସିନ ଆଣିଥିଲି। ତ ସେ କହିଥିଲେ ଭୋକ ଲାଗିବ ଆଉ ନିଦ ଲାଗିବ। ଖାଉଥିଲା ଫାଷ୍ଟ କିଛି ଦିନ ଖାଇଲା, ମାନେ ଭୋକ ଲାଗୁଥିଲା, ମାନେ ଜବରଦସ୍ତି ଖୁଆଏ, ତଥାପି କିନ୍ତୁ ଖାଉଥିଲା। କିନ୍ତୁ ଏବେ ସେ ଔଷଧ ଖାଇଲେ ବି ଛୁଆଟା ଖାଉନାହିଁ, କ'ଣ କରିବ? ଭାବୁଛି ଏଇଥର ଗଲେ ପୁଣି ତାଙ୍କୁ ପଚାରିବାକୁ ପଡ଼ିବ କ'ଣ ପାଇଁ ଖାଉନି। କିଛି ବି ଖାଇବା ନାହିଁ ଧରୁନି। ଆସିକି ମାନେ ଆଉ ଅଳ୍ପ ଦିନ ପରେ ଜନ୍ମଦିନ ହେବ, ବର୍ଷେ ହେଇଯିବ, କିନ୍ତୁ ଛୁଆଟା ଖାଉନାହିଁ ଟୋଟାଲି ପୁରା। ତାପରେ ଝାଡ଼ା ବି ଯେଉଁ ହେଉଥିଲା ମୋ ଏଇ କିଛି ଦିନ ତଳେ, ପୁରା ଝଡ଼ିକି କଳା ହେଇଗଲାଣି, କଳା ବି ପଡ଼ିଗଲାଣି, ପୁରା ଝଡ଼ି ଯାଇଛି, ଛିଡ଼ା ବି ହେଇପାରୁନି। ଆଜି ମୁଁ ମୋ ଝିଅ ଯେତେବେଳେ ମେଡ଼ିକାଲ ଯାଇଥିଲା, ମାନେ ମୋ ସାଙ୍ଗରେ ଯାଇଥିଲା, ତ ସେଠି ମାନେ ଯେତେ ସବୁ ଛୋଟ ଛୁଆ ଥିଲେ ତାଙ୍କୁ ସବୁ ଡାକୁଥାଏ। ଆଉ ତାଙ୍କ ଭିତରେ ଜଣେ ମାନେ ପ୍ରାୟ ଏଜ୍ ହେବ 40-45 ବର୍ଷ ହେବ, ଗୋଟେ ମାନେ ଜଣେ ସ୍ତ୍ରୀ ଲୋକ ଝିଅକୁ ଡାକୁଥିଲେ ଆଉ ଝିଅ ସାଙ୍ଗରେ ବି ଖେଳୁଥିଲେ। ସେ କହିଲେ ଚାଲିଲାଣି? ମୁଁ କହିଲି ନାହିଁ, ଚାଲିନି। ତ ସେ କହିଲେ କି ତେଲ ଟିକେ ମସାଜ କରିବାକୁ କହିଲେ, କାହିଁକିନା ମୁଁ ତ ମସାଜ କରିପାରୁନି, ମୋତେ ଆସେନି। ତ ସେଥିଲାଗି ମା' ଥିଲେ କି 2-3 ମାସ, 3 ମାସ ଖଣ୍ଡ, 4 ମାସ ଖଣ୍ଡ ବୋଧେ ଘଷା ଖାଇଛି, ମସାଜ ହେଇଛି ତେଲ, ମା' ଘଷି ଦେଉଥିଲେ, କିନ୍ତୁ ମୋତେ ତ ଆସେନି, ତ ସେଥିପାଇଁ ମୁଁ ବି ଘଷି ଦେଉନି। ଭାବୁଛି ଏଥରକ ମୁଁ ତାକୁ ଟିକେ ମସାଜ କରିଦେବି, ତାକୁ ତେଲ ଟିକେ ମସାଜ କରିଦେବି। ସୋନା, ମସାଜ ହେବ? ମସାଜ ହେବ? ଅଏଲ୍ ମସାଜ ହେବ? ଟିଥ୍ ଟିକେ ଦେଖେଇଦେଲ। Tongue. Open your mouth, open your mouth. Good. Sona, right hand କାହିଁ ତୋର? ରାଇଟ୍ ହ୍ୟାଣ୍ଡ କେଉଁଟା? ହଁ, ଖୋଲୁଛି। ଇଏ ଆସିଲେଣି ବୋଧେ, ଆମେ ମେଡ଼ିକାଲ ଏଇନାକୁ ଯିବୁ। ହଁ, ଖୋଲୁଛି। କ'ଣ ଆଣିଛ? ଧର, ଝିଅକୁ ଧର, ମୁଁ ଲକ୍ କରୁଛି। ତା ସେ ଯେଉଁ ଇଏଟା ରଖ, ଟେପ୍ଟା। ଇଏ ଆସିଲାଣି, ଇଏ ଆସିଲେଣି, ତ ଆମେ ଏବେ ଯାଉଛୁ, ବାହାରି ଯିବୁ। ଝିଅ ପାଇଁ ଖାଲି ଟିକେ ପାଣି ନେଇଯାଉଛି, କାହିଁକିନା ଖରା ଦିନ, କାଳେ ଶୋଷ ଲାଗିବ, ଛୋଟ ପିଲାଟା। ଏବେ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ମେଡ଼ିକାଲରୁ ଆସି ସାରିଲିଣି, କିନ୍ତୁ ମୁଁ ଡକ୍ଟରଙ୍କୁ ଦେଖେଇ ପାରିଲିନି, କାହିଁକି ନା ଡକ୍ଟର ପଳେଇ ଯାଇଥିଲେ ମୁଁ ଗଲାବେଳକୁ। ମାନେ ଆଜି କାଳେ ଜଲ୍ଦି ପଳେଇଛନ୍ତି, ତ ସେଥିପାଇଁ ମୁଁ ମୋ ରିପୋର୍ଟ ଦେଖେଇ ପାରିଲିନି। ପୁଣି କାଲି ମୋତେ ଯିବାକୁ ପଡ଼ିବ।
କାଲି ମୋତେ ପୁଣି ଯିବାକୁ ପଡ଼ିବ। ମୁଁ ଆସିକି ଘରକୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି, କାରଣ ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ବି ତ ମୋତେ ଦେବାକୁ ପଡ଼ିବ। ଏବେ ଯାଉଛି ଛାତ ଉପରୁ ମୋ କପଡ଼ା ସବୁ ତୋଳି ଆଣିବି। ଅଧା କପଡ଼ା ମୁଁ ତୋଳି ଆଣିଥିଲି, ଆହୁରି ଅଧା ଅଛି। ଦେହ କ'ଣ ହେଇଯାଉଛି ଛାତ ଉପରକୁ ଆସିଲା ବେଳକୁ। ଯାଉଛି କପଡ଼ା ସବୁ ତୋଳି ଆଣିବି ଛାତରୁ। ଦେଖନ୍ତୁ, ବ୍ଲାଙ୍କେଟ୍ ହେରିକା ବହୁତ ଶୁଖେଇଥିଲି, ତ ସବୁ ନେଇକି ଯାଉଛି ଏବେ। ମୁଁ ସବୁ ଲୁଗାପଟା ନେଇ ଆସିସାରିଛି। ସନ୍ଧ୍ୟା ଦେବାକୁ ବାହାରିଥିଲି, ମାନେ ମୋ ହଜବେଣ୍ଡ ଯେ ୟାଙ୍କର ଝିଅ ପାଖରୁ କୋଳି ଖାଉ ଖାଉ ଆଜି ପରିବା ମାର୍କେଟ ଥିଲା, ଯେଉଁ ଆଜି ଶୁକ୍ରବାର ପରିବା ମାର୍କେଟ ଥିଲା, ଆମେ ପରିବା ବି ସବୁ କିଣା ହେଇକି ଆସିଲା। ତା ସାଙ୍ଗରେ ସ୍ପେଶାଲି ସବୁ ଶୁକ୍ରବାର କେବଳ ଆମର ଯେଉଁ କ'ଣ ଫ୍ରୁଟ୍ସ ସବୁ ମାନେ ରାୟପୁରରୁ ଆସେ। ତ ଏଠି ରାୟପୁର ନା ଫ୍ରୁଟ୍ସ ସବୁ କେଉଁଠୁ, ରାୟପୁର ନା ଦୁର୍ଗରୁ ଆସୁଛି? ଦୁର୍ଗ ନା? ହଁ, ଦୁର୍ଗରୁ ଆସେ। ତ ପ୍ରତି ଶୁକ୍ରବାର ଏଠି କେବଳ ଫ୍ରୁଟ୍ସ ହିଁ ମାନେ ଆସିକି ରୋଡ଼ ସାଇଡ଼୍ରେ ବସିଥାନ୍ତି। ତ ଭଲ ଭଲ ଫ୍ରୁଟ୍ସ ଥାଏ, ତ ବହୁତ ବହୁତ ବିଭିନ୍ନ ଭେରାଇଟିର ବି ଫ୍ରୁଟ୍ସ ସବୁ ମିଳେ। ତ ଆଜି ଆମର ଫ୍ରୁଟ୍ସ ବି ସବୁ ଆସିଥିଲୁ, ତ ସେଇଥିରେ ଇଏ ଆଣିଥିଲେ କୋଳି। ସେ କୋଳି ଝିଅ ଧରିଥିଲା, ଝିଅ ହାତରୁ ସିଏ ନେଇକି ମାନେ ଅଳ୍ପ ଅଳ୍ପ କରି ଖାଉଥିଲେ। ଖାଉ ଖାଉ ଝିଅର ହାତକୁ କାମୁଡ଼ି, ଆଙ୍ଗୁଠିକି କାମୁଡ଼ି ପକାଇଲେ ଯେ ଝିଅ ବହୁତ ଜୋରସେ କାନ୍ଦିଲା। ତ ତାକୁ ମୁଁ ଟିକେ ମାନେ ଏବେ ତୁନି କରୁଛି, ସେଥିପାଇଁ କି ମୁଁ ଆଉ ସନ୍ଧ୍ୟା ଦେଇପାରିଲିନି। ତ ଇଏ ଯାଇଛନ୍ତି ସନ୍ଧ୍ୟା ଦେବାକୁ। ମୁଁ ଆପଣଙ୍କୁ ଦେଖେଇଦେବି ବି ଆମର ଆଜି କ'ଣ କ'ଣ ଫ୍ରୁଟ୍ସ ଆସିଛି। ଆଉ ଗୋଟେ ତା ଭିତରେ ମୁଁ ମୋର ଫେଭରେଟ୍ ଫ୍ରୁଟ୍ସ ନେଇକି ଆସିଛି, ଯେଉଁଟାକି ମୁଁ ସବୁବେଳେ ମାନେ ଯେତେବେଳେ ବାବାଙ୍କ ପାଖରେ ରହୁଥିଲି, ପଞ୍ଜାବରେ ରହୁଥିଲି, ସେଇଟା ମୋର ବହୁତ ଫେଭରେଟ୍ ଥିଲା ଆଉ ମୁଁ ସବୁବେଳେ ବି ତାକୁ ଖାଏ। କିନ୍ତୁ ମୁଁ ଆସିଲା ପରେ ଏଠି ବହୁତ ଖୋଜିଛି ସେ ଫ୍ରୁଟ୍ସ, ମୁଁ କେଉଁଠି ବି ପାଇନି। କଟକରେ, କେନ୍ଦ୍ରାପଡ଼ାରେ ବହୁତ ଆଡ଼େ ମୁଁ ଖୋଜିଛି, ପାଇନି। କିନ୍ତୁ ମୁଁ ଏଇଠି ହିଁ କେବଳ ମାନେ ପ୍ରତି ଶୁକ୍ରବାର ଯେଉଁ ଆସୁଛନ୍ତି ତାଙ୍କରି ପାଖରେ ହିଁ ମିଳେ। ତ ମୁଁ ଆଜି ସେଇ ଫ୍ରୁଟ୍ସ ହିଁ ନେଇକି ଆସିଛି, ମୁଁ ବି ଦେଖେଇଦେବି ଆପଣଙ୍କୁ। ହେଇ ଆମର ନନା ଭଲ କନି ସଞ୍ଜ ଦିଅ ଆଳତି। ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟାବେଳେ ଗଡ଼ିଗଲା ଟିକେ। ଆମର ଆଜି ଆସିଛି, ଏଇଟା ହେଉଛି ଲେମ୍ବୁ, ଅନାର, ଏପଟରେ ଆସିଛି ଏଇ କୋଳି। ଏଇ କୋଳି ଖାଉ ଖାଉ ମୋ ଝିଅର ହାତକୁ ଇଏ କାମୁଡ଼ି ପକେଇଲେ। ଏଇଟା ହେଉଛି ଆପେଲ୍, ଅଙ୍ଗୁର। ଏ ବ୍ଲାକ୍ ଅଙ୍ଗୁରଟା ମୋର ଫେଭରେଟ୍। ହଉ, ମୁଁ ଆପଣଙ୍କୁ ଯେଉଁ ଫ୍ରୁଟ୍ସ କଥା କହୁଥିଲି ସେଇଟା ହେଉଛି ଏଇଟା ଖରବୁଜ। ଦେଖେଇ ଦେଉଛି ଆପଣଙ୍କୁ ଖୋଲିକି, ଦେଖନ୍ତୁ। ଏଇଟା ବହୁତ ଭିଟାମିନ୍ର ଅଛି, ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ମୋର ତ ଏଇଟା ଫେଭରେଟ୍, ମୁଁ ଏଇଟା ସବୁବେଳେ ଖାଉଥିଲି ବାବାଙ୍କ ପାଖରେ ଯେତେବେଳେ ରହୁଥିଲି। ମା ଆଉ ମୁଁ ଏଇଟା ବହୁତ ପସନ୍ଦ କରୁଥିଲୁ। କିନ୍ତୁ ମୁଁ ଆସିଲା ପରଠୁ ମୁଁ କେବେ ବହୁତ ଦିନ ହେଇଗଲା ବୋଧେ ମୁଁ ଖାଇନଥିଲି ୟାକୁ। ବହୁତ ଦିନ ବୋଲେ ବହୁତ ଦିନ ହେବ ଖାଇନଥିଲି ବୋଧେ, 8-10 ବର୍ଷ ପରେ ପୁଣି ଖାଇଲି। ଏଇଠିକି ଆସିଲା ପରେ, ନୂଆପଡ଼ା ମାନେ ନୂଆପଡ଼ା ଆସିଲା ପରେ ହିଁ କେବଳ ମୁଁ ପୁଣି ଥରେ ଖାଇପାରିଲି। ଯାଉଛି ଏବେ ରୋଷେଇ କରିବି। ମୋ ଝିଅକୁ ଖୋଇ ପିଆଇ ଦେଇ ଆସିସାରିଲିଣି। ତ ସନ୍ଧ୍ୟାରେ ମୁଁ କିଛି ବିରିୟାନୀ ଖାଇ ଦେଇଥିଲି, ତ ରାତିରେ ମୋର ଖାଇବାକୁ କିଛି ଇଚ୍ଛା ହିଁ ନାହିଁ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆହୁରି ବିରିୟାନୀ ଟିକେ ବଳିଥିଲା, ତ ମଟନ୍ କଷା ବି ଆସିଥିଲା, ମାନେ ହୋଟେଲରୁ ଆଣିଥିଲେ, ସେ ବି ବଳିଥିଲା। ତ ଦେଖେଇ ଦେଉଛି ରାତିରେ କ'ଣ ଖାଇବି ମୁଁ। ପଖାଳ ଭାତ କେଡ଼େ ବଡ଼ କଂସାରେ ଦେଖନ୍ତୁ। ଏଟା ହେଉଛି ବିରିୟାନୀ, ଏଟା ମଟନ୍ କଷା, ଅଣ୍ଡା ଆମଲେଟ୍, ଲଙ୍କା ଭଜା, ରସୁଣ, ଏଇଟା ହେଉଛି ଶୁଖୁଆ। ଲୁଣଟା ବି କହିବାକୁ ଭୁଲି ଯାଇଥିଲି, ମାନେ ଲୁଣ ନେବାକୁ ଭୁଲି ଯାଇଥିଲି। ଷ୍ଟାର୍ଟ କରିବି ମୋର ଖାଇବା। ପିଇବା ସରିଗଲା। ମୋ ଝିଅର ତ ଖିଆପିଆ ଆଗରୁ ସରିଯାଇଥିଲା। ଏବେ ଆମେ ଯାଉଛୁ ଶୋଇବୁ। ସୁନା, ଟାଟା କରିଦେଲୁ। Good night.